ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି କେଦାରନାଥ ଭଳି ଦ୍ୱିତୀୟ ମିନି କେଦାରନାଥ ମନ୍ଦିର ବା ଜଗେଶ୍ୱର ଧାମ ନିର୍ମାଣ ହୋଇଛି ଆମ ଓଡ଼ିଶାରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ପଞ୍ଚାୟତର ବରଙ୍ଗା ଗ୍ରାମରେ ଏହି ମିନି କେଦାରନାଥ ମନ୍ଦିର ନିର୍ମାଣ ହୋଇଅଛି। ଏହି ମନ୍ଦିରରେ ବିଜେ ସ୍ୱୟଂ ମହାଦେବ ବିଜେ କରିଛନ୍ତି, ଯାହାଙ୍କର ନାମ ଜଗେଶ୍ୱର ମହାଦେବ। ଏହି ଜଗେଶ୍ୱରଙ୍କ ନାମ ଅନୁସାରେ ଧାମଟିର ନାମ ଜଗେଶ୍ୱର ଧାମ ରଖାଯାଇଛି। ମନ୍ଦିରଟିର ନିର୍ମାଣ କେଦାରନାଥଙ୍କ ମନ୍ଦିର ଆକୃତି ପରି କାରୁକାର୍ଯ୍ୟ ହୋଇଥିବାରୁ ଲୋକମାନେ ଏହି ମନ୍ଦିରକୁ ମିନି କେଦାରନାଥ ମନ୍ଦିର ବୋଲି କହୁଛନ୍ତି। ଏହି ମନ୍ଦିରଟି ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ପ୍ରତି ସଂକ୍ରାନ୍ତିରେ ପ୍ରଭୁଙ୍କର ଭସ୍ମ ଆରତୀ ହୁଏ। ପ୍ରଭୁଙ୍କର ପାର୍ଶ୍ୱ ଦେବତା ସଙ୍କଟମୋଚନ ହନୁମାନ ଓ ଅର୍ଦ୍ଧନାରୀଶ୍ୱରଙ୍କ ମନ୍ଦିର ମଧ୍ୟ ଅଛି। କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ଏମିତି ଆମ ଓଡ଼ିଶାରେ ବହୁତ ଭକ୍ତ ଅଛନ୍ତି, ଯାହାକି କେଦାରନାଥ ଧାମକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। କିନ୍ତୁ ଏହି ମନ୍ଦିର ସେହିପରି ହୋଇଥିବାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ପ୍ରତିଦିନ ଲାଗୁଅଛି। ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟୁଛି ଏହି ଜଗେଶ୍ୱର ଧାମକୁ। ଦର୍ଶକ ବନ୍ଧୁ, ଏହି ମନ୍ଦିରର ଉଦ୍ୟବାନ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲାର ଜାରକା ଅଞ୍ଚଳର, ତାଙ୍କର ନାମ ହେଉଛି ସତ୍ୟମ ଦାସ। ଅଞ୍ଚଳବାସୀ ଓ ସତ୍ୟମ ବାବୁଙ୍କର ସହଯୋଗରେ ଏହି ପବିତ୍ର ଧାମ ଆଜି ଏକ ବିଶାଳ ଧାମରେ ପହଞ୍ଚି ପାରିଛି। ଭକ୍ତମାନେ ଆଜି ଆନନ୍ଦର ସହିତ ଉତ୍ତରାଖଣ୍ଡ କେଦାରନାଥ ପ୍ରଭୁଙ୍କର ଦର୍ଶନ ସ୍ୱରୂପ ଉକ୍ତ ମନ୍ଦିରରେ ପ୍ରଭୁ ଜଗେଶ୍ୱରଙ୍କ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ଭଏସ।